ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଟପିକ୍ ଉପରେ ଆଲୋଚନା କରିବି, ସେ ଟପିକ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ମୁଁ ଆପଣଙ୍କୁ ବେଶୀ କିଛି ଆଡ଼ୁସାଡ଼ୁ କହିବି ନାହିଁ, ମାତ୍ର 10ଟି ଟିପ୍ସ ଦେବି, 10ଟି ଶିକ୍ଷା ଦେବି। ନିବେଦନ କରିବି, ଏ 10ଟି ଶିକ୍ଷାକୁ ଆପଣ ନିଜ ଜୀବନ ଭିତରେ ଉତାରନ୍ତୁ, ଜୀବନରେ ଉତାରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏ ଶିକ୍ଷା ଗୁଡ଼ିକୁ ଗୋଟି ଗୋଟି କରି ଯଦି ଆପଣ ଆପଣଙ୍କ ଜୀବନରେ ଉତାରିବା ଆରମ୍ଭ କରିବେ ନା, ମୁଁ ଆପଣଙ୍କୁ କଥା ଦେଉଛି, ଏମିତି କେଉଁ ମଇଦାନ ନାହିଁ ଯେଉଁ ମଇଦାନରେ ଆପଣ ସଫଳ ହେବେ ନାହିଁ। ସଫଳତା ପାଇଁ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ, ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଖାଲି ସେତିକି ନୁହଁ, ଆତ୍ମସମ୍ମାନ ଆପଣଙ୍କର ବଢ଼ିବ, ସମାଜ ଆଖିରେ ଆପଣ ଏକ ପ୍ରେରଣା ହେଇ ଠିଆ ହେବେ, ସମସ୍ତଙ୍କ ହୃଦୟରେ ବାସ କରିବେ, ସମସ୍ତେ ଆପଣଙ୍କୁ ସଲାମ କରିବେ। ଖାଲି ସେତିକି ନୁହଁ, ଯେତେ ଦାମୀ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରିବାର ଔକାତ ଆପଣଙ୍କ ଭିତରକୁ ଆସିଯିବ। ନିବେଦନ କରିବି ସେଥିପାଇଁ ଏ 10ଟି ଟିପ୍ସକୁ ହାଲକା ଭାବେ ନିଅନ୍ତୁ ନାହିଁ। ଅନେକ ସମୟ ଆପଣ ଗସିପ୍ରେ ଏଠି ସେଠି ନଷ୍ଟ କରୁଛନ୍ତି। ଏ ଭିଡ଼ିଓକୁ ଆଦୌ ସ୍କିପ୍ କରିବାର ପ୍ରୟାସ ନ କରି ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିଯିବ ଆଜ୍ଞା। ଚାଲନ୍ତୁ ଆରମ୍ଭ କରିବା ସେଇ 10ଟି ମୂଲ୍ୟବାନ ଶିକ୍ଷାକୁ, ଯେଉଁ ଶିକ୍ଷା ଆପଣଙ୍କୁ ଜୀବନରେ କେବେ ହାରିବାକୁ ଦେବ ନାହିଁ। ପ୍ରଥମ ଶିକ୍ଷାଟି ହେଲା, ଧ୍ୟାନପୂର୍ବକ ଶୁଣନ୍ତୁ। ଇଏ ଦୁନିଆରେ ଅନେକ ଲୋକ କହନ୍ତି, ପଇସା କ'ଣ ହେବ, ପଇସା ଯାହା ଆମେ ଏଠି କମେଇବା, ଯେତେବେଳେ ଆମେ ସେପାରିକୁ ଯିବା ନା, ପଇସାକୁ ଏଇଠି ଫୋପାଡ଼ି ଦେଇଯିବା, ପଇସାର ଔକାତ କ'ଣ ଅଛି, ପଇସାର ଆବଶ୍ୟକତା କ'ଣ ଅଛି। ଏମିତି ବହୁତ ଲୋକ ମୋର ଶୁଣିଛି, ପଇସା ପାଇଁ ମୁଁ ମୋର ଇଜ୍ଜତ ବିକିପାରିବି ନାହିଁ। ବଡ଼ ବଡ଼ ଲମ୍ବା ଲମ୍ବା ଭାଷଣ ମୁଁ ଶୁଣିଛି, ମୁଁ ବି ଦେଖିଛି। ସେଇ ଲୋକମାନେ ଯେତେବେଳେ ପଇସାର ପ୍ରକୃତ ଆବଶ୍ୟକତା ଆସେ ନା, କିପରି ଦ୍ୱାର ଦ୍ୱାର ବୁଲି କବାଟ ବାଢ଼ନ୍ତି, ନିରାଶ ହୁଅନ୍ତି, ନିଜ ଭାଗ୍ୟକୁ ନିନ୍ଦନ୍ତି, ନିଜ କର୍ମଧାରାକୁ ନିନ୍ଦନ୍ତି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ନିବେଦନ କରିବି ଆପଣମାନଙ୍କୁ, ପ୍ରଥମ ଟିପ୍ସଟି ମନେ ରଖନ୍ତୁ, ପଇସା ନିଶ୍ଚିତ ଭାବରେ ଭଗବାନ ନୁହଁ। ହେଲେ ପଇସାକୁ ଅଣଦେଖା କରୁଥିବା ଲୋକ, ପଇସାର ମହତ୍ତ୍ୱ ବୁଝୁନଥିବା ଲୋକ କେବେ ବି ଭଲରେ ରହିପାରିବ ନାହିଁ। ଏ ଦୁନିଆରେ ଯଦି ଆପଣ ଖାଲି ପକେଟରେ ବୁଲିବା ଆରମ୍ଭ କଲେ ନା, ଆପଣ ଚିହ୍ନି ପାରିବେ ଏ ଦୁନିଆ କ'ଣ, ଏ ସମାଜ କ'ଣ, ଏଠି ସମ୍ପର୍କର ମାନେ କ'ଣ, ଆପଣ ସବୁ ବୁଝି ଦେଇପାରିବେ। ଆପଣଙ୍କୁ ଯିଏ କାଲି ଭଲ ପାଉଥିଲେ, ଯେତେବେଳେ ଆପଣଙ୍କ ପାଖରେ ପଇସା ଥିଲା, ଯଦି ସେ ଜାଣିଲେ ଯେ ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଖୋକଲା ବନିଯାଇଛନ୍ତି, ସେ ଲୋକ କିଭଳି ଭାବରେ ଆପଣଙ୍କୁ ଆଭଏଡ଼ କରିବ, କିଭଳି ଭାବରେ ଆପଣଙ୍କୁ ନିଜ ଜୀବନରୁ ଦୂରେଇବାର ପ୍ରୟାସ କରିବ, ତାହା ଆପଣ ଅନୁଭବ କରିଦେବେ। ସେଇଥିପାଇଁ ପା କୁହାଯାଏ, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଇଏ ବାବୁ ବନେଇବ, ଇଏ ପଇସା ଥିଲେ ପକେଟରେ ସମ୍ମାନ ମିଳିବ। ଯେଉଁଦିନ ପଇସା ଟିକେ ଚାଲିଯିବ ନା, ଯେଉଁମାନେ ସମ୍ମାନ ଦେଉଥିଲେ ସେମାନେ ଆପଣଙ୍କୁ ପ୍ରକୃତ ରାସ୍ତା ଦେଖାଇଦେବେ, ପ୍ରକୃତରେ ଆପଣଙ୍କ ସ୍ଥାନ କେଉଁଠି ବତେଇଦେବେ ଆପଣଙ୍କୁ। ପଇସା ଗୋଟେ କଥା କହେ ଜାଣିଛନ୍ତି? ପଇସା ସବୁବେଳେ ଲୋକମାନଙ୍କୁ କହେ ଚିତ୍କାର କରି କରି ଯେ ମୁଁ ଜାଣିଛି ତୁମେ ମଲା ପରେ ମୁଁ ତୁମ ସହିତ ଉପରକୁ ଯିବି ନାହିଁ, କିନ୍ତୁ ଏକଥା ମନେ ରଖିଥାଅ, ଯେପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି ତୁମ ସମ୍ମାନକୁ ତଳେ ପଡ଼ିବାକୁ ଦେବି ନାହିଁ। ତେଣୁ ନିବେଦନ କରିବି ଆପଣମାନେ ସମସ୍ତଙ୍କୁ, ଯିଏ ଯେଉଁ ରେଞ୍ଜରେ ଅଛନ୍ତି, ଯିଏ ଯେଉଁ ସ୍ତରରେ ଅଛନ୍ତି, ଚେଷ୍ଟା କରନ୍ତୁ କିଛି କିଛି ଇନକମ୍ କରିବା ପାଇଁ, କିଛି କିଛି ସେଭିଂ ରଖିବା ପାଇଁ, ନିଜର ଫ୍ୟୁଚର୍ ପାଇଁ, ପରିବାରର ସୁରକ୍ଷା ପାଇଁ, ଆବଶ୍ୟକ ସମୟରେ କାମରେ ଆସିବା ପାଇଁ। ଯଦି ଯାହା ଆପଣ କରନ୍ତୁ, କିଛି କିଛି ହଉ, କିଛି ନା କିଛି ଇନକମ୍ କରନ୍ତୁ, ତାପରେ ଦେଖିବେ ଲୋକମାନଙ୍କର ନଜରିଆ ଆପଣଙ୍କ ପ୍ରତି କିପରି ବଦଳୁଛି ଏବଂ ଏ ଦୁନିଆ କିପରି ଆପଣଙ୍କୁ ସଲାମ ଠକୁଛି। ଦ୍ୱିତୀୟଟି ହେଲା, ବେଶୀ ସମୟ ଆପଣ ନଷ୍ଟ କରନ୍ତି କେଉଁଠି? ଅନେଷ୍ଟଲି କୁହନ୍ତୁ, ଫେସବୁକ୍ ଫ୍ରେଣ୍ଡସ୍ ବାହାର କଲେ ହଜାର ହଜାର ସାଙ୍ଗ ଫେସବୁକ୍ରେ ମୋର କହି ବୁଲନ୍ତି। ଗୁଡ଼ାଏ ସାଙ୍ଗଙ୍କ ସହିତ ବସି ଆପଣ ଖଟି କରନ୍ତି, କାହାକୁ ହାର୍ଟ ପଠେଇଲେଣି ତ କାହାକୁ I love you ପଠେଇଲେଣି। ମୋତେ ଥରେ କୁହନ୍ତୁ, ଯେତେବେଳେ ଆପଣଙ୍କ ଦରକାର ଆସିବ, ଥରେ ପରୀକ୍ଷା କରି ଦେଖନ୍ତୁ, ଯେଉଁ ସାଙ୍ଗମାନଙ୍କୁ ଆପଣମାନେ ଅତି ନିବିଡ଼ ବୋଲି ଭାବୁଛନ୍ତି, ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ଥିବ, ନହେଲେ କୌଣସି ନା କୌଣସି ବାହାନା ବନାଇ ସେମାନେ ଆପଣ ପାଖରେ ଠିଆ ହେଇନଥିବେ। ଯେତେବେଳେ ଆପଣ ଜୀବନ ଯୁଦ୍ଧ ଜିତି ଲଢ଼ୁଥିବେ ନା, ପ୍ରକୃତ ଜୀବନ ଯୁଦ୍ଧ, ଯେତେବେଳେ ଆପଣ ଏକ୍ସପେକ୍ଟ କରୁଥିବେ ଯେ ମୋ ସାଙ୍ଗସାଥିମାନେ ନିଶ୍ଚିତ ଭାବରେ ମୋ ଚାରିପାଖରେ ରହିବା ଦରକାର, ସେତେବେଳେ ଆପଣ ଟିକେ ପଛକୁ ବୁଲିକି ଦେଖିବେ, no one will be there, କେହି ସେଠି ନଥିବେ। ଆପଣଙ୍କୁ ଏକା ଲଢ଼ିବାକୁ ପଡ଼ିବ, ଯୁଦ୍ଧ ଜିତିବାକୁ ପଡ଼ିବ। ଯଦି ଜୀବନରେ ଲଢ଼େଇ ଏକା ଲଢ଼ିବାକୁ ପଡ଼ିବ, ଜୀବନ ସଂଗ୍ରାମକୁ ଏକା ଲଢ଼ି ଜିତିବାକୁ ପଡ଼ିବ, ତାହେଲେ ସେ ସାଙ୍ଗସାଥିମାନଙ୍କ ସହିତ ବସି ଖଟିରେ ହଉ, ଏଠି ହଉ, ସେଠି ହଉ, ଆପଣ ସମୟ ନଷ୍ଟ କାହିଁ କରୁଛନ୍ତି? ଆପଣଙ୍କୁ କେହି ସପୋର୍ଟ ଦେବେନି, କେବଳ ଆପଣ ନିଜେ ନିଜକୁ ସପୋର୍ଟ ଦେବେ। ଯେତେ ଅସୁବିଧାରେ ପଡ଼ିଲେ ଆପଣ କାହାକୁ ପାଇବେନି, କେବଳ ଆପଣ। ତେଣୁ ଆପଣ ଗୋଟେ ବଡ଼ କାମ ହେଲା, ଆପଣ ନିଜକୁ ଅପଗ୍ରେଡ଼ କରନ୍ତୁ। ଯେତେ ସମୟ ଏଠି ସେଠି ବସିକି ନଷ୍ଟ କରୁଛନ୍ତି ସାଙ୍ଗସାଥି ପିଛା ଖଟିରେ ଏଠି ସେଠି, ତାକୁ ଛାଡ଼ନ୍ତୁ। ଭଲ ରକମ ଭାବନ୍ତୁ ଯେ ମୋତେ ଏ ଦୁନିଆରେ ଏକୁଟିଆ ବଞ୍ଚିବାର ଅଛି, ଏକୁଟିଆ ଲଢ଼ିବାର ଅଛି, ଏକୁଟିଆ ଜିତିବାର ଅଛି। ଅତ ମୋତେ ମୋ ନିଜକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ମୁଁ ମୋ ନିଜ ପାଇଁ ସମୟ ଦେବି। ଯେତେବେଳେ ସମୟ ପାଉଛନ୍ତି, ଏକାନ୍ତକୁ ଯାଆନ୍ତୁ, ନିଜ ସହିତ କଥାବାର୍ତ୍ତା ହୁଅନ୍ତୁ, କ'ଣ କରିବାର ଥିଲା, କ'ଣ କରୁଛନ୍ତି, ସ୍ୱପ୍ନ ଆପଣଙ୍କର କ'ଣ, ଆପଣ ସେ ଦିଗରେ କେତେ ଦୂର ଅଗ୍ରସର ହେଇଛନ୍ତି, ଆଜି କେତେ ସମୟ ଆପଣ ସ୍ୱପ୍ନକୁ ଛାଡ଼ି ଇଆଡ଼େ ସିଆଡ଼େ ବୁଲିଛନ୍ତି, କେତେ ସମୟ ୱେଷ୍ଟେଜ୍ କରିଛନ୍ତି, ସେ ସମୟକୁ ଆପଣ ଆପଣ ସ୍ୱପ୍ନ ଦିଗରେ ଲଗାନ୍ତୁ, ଆପଣଙ୍କୁ ଅପଗ୍ରେଡ଼ କରନ୍ତୁ। ଆପଣ ଦେଖିବେ ଆପଣ ସଫଳ ହେଇଯିବେ। ତୃତୀୟ ଅଭ୍ୟାସଟି ହେଲା, ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି କେତେବେଳେ? ଯେତେବେଳେ ଉଧାର ନେଣଦେଣ କରନ୍ତି। ଉଧାର ଯିଏ ନିଏ ସେ ଥରଟିଏ ମାଗେ। ଉଧାର ଦେଲାବାଲାକୁ ବାରମ୍ବାର ଉଧାର ନେଲା ପାଖକୁ ଯିବାକୁ ପଡ଼େ, ସମ୍ପର୍କ ନଷ୍ଟ ହୁଏ। ଖାଲି ସେତିକି ନୁହଁ, ବେଳେବେଳେ ଉଧାର ଦେଇ ଆପଣଙ୍କୁ ଅପମାନିତ ହେବାକୁ ପଡ଼େ। ଉଧାର ନେଇଥିବା ଲୋକଟି ଆପଣଙ୍କୁ ଚିତ୍କାର କରି, ତୁ କେଡ଼େ ଛୋଟ ଲୋକଟା କିରେ, ଏତିକି ପଇସା ପାଇଁ ଏତେ ଥର ମାଗୁଛୁ? ତେଣୁ ଉଧାର ଭାବିଚିନ୍ତି ଦିଅନ୍ତୁ, ଜଣଙ୍କର ଆବଶ୍ୟକତାକୁ ଦେଖନ୍ତୁ। ଯଦି ମେଡ଼ିକାଲ କେସ୍ କି ସେମିତି ଅର୍ଜେନ୍ସି ଅଛି, ତାହେଲେ ଉଧାର ନୁହଁ, ସାହାଯ୍ୟ କରନ୍ତୁ, ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ଉଧାର ମୁଁ ବି ନିଜେ ଅନୁଭବ କରିଛି, ଯାହାକୁ ଦେଇଛି ତା ସହିତ ପ୍ରାୟତଃ ସମ୍ପର୍କ ନଷ୍ଟ ହେଇଛି, ନହେଲେ ତା ପାଇଁ ମୁଁ ଆଜି ନିଜେ ଋଣଗ୍ରସ୍ତ ହେଇଛି। କାରଣ ସାହାଯ୍ୟ କରିଥିଲ କାହାଠୁ ଆଣିକି, ସେ ଲୋକ ଦେଲେ ନାହିଁ, କରିବ କ'ଣ? ତମେ ଆଣିଛ ନା, ମାଧ୍ୟମ ତମେ ବନିଛ, ତୁମକୁ ହିଁ ସୁଝିବାକୁ ପଡ଼ିବ। ତେଣୁ ଭାବିଚିନ୍ତି ଉଧାର ଦିଅନ୍ତୁ। ଯଦି ଜଣଙ୍କର ଆବଶ୍ୟକତା ଅଛି, ତାହେଲେ ଉଧାର ଦେଇ ତାକୁ ଭୁଲିଯିବାର ଚେଷ୍ଟା କରନ୍ତୁ, ଯେମିତିକି ସମ୍ପର୍କ ନଷ୍ଟ ନ ହେଉ ଏବଂ ଲୋକଟିର କାମ ପୂରଣ ହେଇଯାଉ। ଚତୁର୍ଥଟି ହେଲା, ସମ୍ପର୍କକୁ ଖୁସି କରିବାକୁ ବଞ୍ଚନ୍ତୁ ନାହିଁ। ଆମେ ବେଶୀ ସମୟ କ'ଣ କରନ୍ତି ଜାଣିଛନ୍ତି ନା? ସମ୍ପର୍କକୁ, ଲୋକମାନଙ୍କୁ, ସମସ୍ତଙ୍କୁ ଖୁସି କରିବାକୁ ପ୍ରଚେଷ୍ଟା କରନ୍ତି। ପିପୁଲ୍ ପ୍ଲିଜିଂ ବିହେଭିଅରକୁ ଆପଣ ଆଜିଠୁ ବନ୍ଦ କରନ୍ତୁ। ଯେତେ ଆପଣ ଲୋକଙ୍କ ପାଇଁ ଖୁସି କରିବାକୁ ଚେଷ୍ଟା କରିବେ, ଶତ ଚେଷ୍ଟା କଲା ପରେ ମଧ୍ୟ ଆପଣ ସମସ୍ତଙ୍କୁ ସବୁ ସମୟରେ ଖୁସି କରିପାରିବେ ନାହିଁ। ଦିନେ ଦିନେ ଆପଣ ନାହିଁ କରିବେ, ନାହିଁ କଲା ପରେ ସମ୍ପର୍କ ନଷ୍ଟ ହେବ। ସମ୍ପର୍କ ନଷ୍ଟ ହେଲା ବେଳକୁ ଆପଣ ସେଇ ପର୍ଟିକୁଲାର ଲୋକଙ୍କ ପିଛା ବହୁତ ଗୁଡ଼ାଏ ସମୟ ନଷ୍ଟ କରିସାରିଥିବେ। ତେଣୁ ବେଳେବେଳେ ନା କହିବା ଶିଖନ୍ତୁ, ଅନ୍ତର୍ମନ ହୃଦୟର ଆବାଜକୁ ଶୁଣନ୍ତୁ, ଯାହା ପ୍ରକୃତରେ କରିବା ଉଚିତ ସେ କାମ କରନ୍ତୁ। କାହାକୁ ଖୁସି କରିବା ପାଇଁ ଆପଣ ଚେଷ୍ଟା କରି କରି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଏହାପରେ ପଞ୍ଚମଟି ହେଲା, ୟୁଥମାନଙ୍କୁ ମୁଁ କହିବି, ଏ ଯୁବକମାନଙ୍କୁ, ତୁମେମାନେ ଭଲ ପାଇବାରେ ସମୟ ନଷ୍ଟ କରୁଛ। ସବୁ ପ୍ରେମ କେବେ ସଫଳ ହୁଏ ନାହିଁ, ସବୁ ଭଲ ପାଇବା କେବେ ବାସ୍ତବିକତାରେ ରଙ୍ଗାୟିତ ହୁଏ ନାହିଁ। ତେଣୁ ଚିନ୍ତା କରନ୍ତୁ, ଆପଣ ଜଣକ ପିଛା ବହୁତ ସମୟ ଦେଉଛନ୍ତି। ଶେଷରେ ବାଇଚାନ୍ସ ଯଦି ସମ୍ପର୍କରେ ଦରାର ଆସିଗଲା, ସମ୍ପର୍କ ଯଦି ନଷ୍ଟ ହୋଇଗଲା, ଆପଣ ଯେତେ ସମୟ ନଷ୍ଟ କରିଥିଲେ ସେ ସମୟର ହିସାବ କିଏ ଦେବ? ସେ ଯେଉଁ ସମୟ ଆପଣ ଅନ୍ୟ ପିଛା ନଷ୍ଟ କଲେ, ସେ ସମୟ ଭିତରେ ଆପଣ ବହୁତ କିଛି କରିପାରିଥାନ୍ତେ ନିଜ ପାଇଁ, ନିଜ କ୍ୟାରିୟର ପାଇଁ, ନିଜ ପରିବାର ପାଇଁ, ନିଜ ପିତାମାତାଙ୍କ ପାଇଁ। ତେଣୁ ଗୋଟେ ବଢ଼ିଆ ଜିନିଷ ମନେ ରଖନ୍ତୁ, ଗୋଟିଏ ଜିନିଷ, ଆପଣଙ୍କ କ୍ୟାରିୟର, ଆପଣଙ୍କ ସ୍କିଲ୍, ଆପଣଙ୍କ ଏଜୁକେସନ୍ ଆପଣଙ୍କୁ କେବେ ଧୋକା ଦିଏ ନାହିଁ। ଯେଉଁଠି ଧୋକା ମିଳିବାର ଅଛି, ସେଠି ଆପଣ ସମୟ ଦେଇ ଚାଲୁଛନ୍ତି। ପସିବିଲିଟି ଅଛି, ହୁଏତ ଆପଣ ସଫଳ ହେଇଯାଇପାରନ୍ତି, ସମ୍ଭାବନା ବି ଅଛି ଆପଣ ଧୋକା ଖାଇବାର, ତାପରେ ଆପଣ ସେଠି ସମୟ ଦେଉଛନ୍ତି। ଯେଉଁଠି ମୂଳରୁ ଧୋକା ନାହିଁ, ଆପଣ ସେ ଜାଗାକୁ ସେଠି ସମୟ ଦେଉନାହାନ୍ତି। ତେଣୁ ୟୁଥମାନଙ୍କୁ ନିବେଦନ କରିବି, ସମୟ ଦିଅନ୍ତୁ ନିଜ କ୍ୟାରିୟର ପିଛା, ସମୟ ଦିଅନ୍ତୁ ସ୍କିଲ୍ ଶିଖିବାରେ, ସମୟ ଦିଅନ୍ତୁ ନିଜକୁ ଏଜୁକେଟ୍ କରିବାରେ, ଦେଖିବେ ଜୀବନ ବଦଳିଯିବ। ଷଷ୍ଠ ଅଭ୍ୟାସ, ଷଷ୍ଠ ଯେଉଁ ଶିକ୍ଷାଟି, ତାହା ହେଉଛି, ଆପଣ ଭଲ ରକମ ମନେ ରଖନ୍ତୁ, ତୟାରୀ ଯୁକ୍ତ ବା ପ୍ଲସ୍ ଅବସର is equal to luck. ବୁଝନ୍ତୁ ଭଲ କି, ଆପଣ ବହୁତ ବଢ଼ିଆ ପ୍ରିପାରେସନ୍ କଲେ, ବହୁତ ବଡ଼ କ୍ଷେତ୍ରରେ ବଢ଼ିଆ ସ୍କିଲ୍ ଅର୍ଜନ କରି ବସିଛନ୍ତି, ଯଦି ଅବସର ନ ମିଳିଲା, ଅର୍ଥାତ୍ ଅପରଚ୍ୟୁନିଟି କିଛି ନ ଆସିଲା, ତାହେଲେ ଆପଣ କରିବେ କ'ଣ? ବୁଝନ୍ତୁ, ଏଇ ଜିନିଷ ବହୁତ ବଢ଼ିଆ ଜିନିଷ। ଆପଣ ପ୍ରିପେୟାର ହେଲେ, ଗୋଟେ କେଉଁ ସ୍କିଲ୍କୁ ଶିଖି ଯାଇଛନ୍ତି, ସେ ସ୍କିଲ୍ର ଯୋଗ୍ୟତା ମାପିବା ପାଇଁ ପରୀକ୍ଷା ଯେତେବେଳେ ହେଉଥିବ, ସେ ସମୟରେ ଆପଣ ଯଦି ଆପ୍ଲାଏ କରିବେ ସିନା ଆପଣ ଯାଇ କିଛି ପାଇବେ। ତୟାରୀ ଜୁମ୍, କିନ୍ତୁ ଆପଣ ଅବସର ଖୋଜୁନାହାନ୍ତି। କେଉଁଠି ଆପଣ ତୟାରୀକୁ ଦେଖେଇବେ, ସୋ ଅଫ୍ କରିବେ, ଯାହାଦ୍ୱାରା ସଫଳତା ଆଡ଼କୁ ଆପଣ ଯାଉନାହାନ୍ତି। ଆପଣ ଖାଲି ତୟାରୀ କରି ଘରେ ବସିଗଲେ ଆପଣଙ୍କ ଭାଗ୍ୟ ଖୋଲିବ? ଆପଣ ଖଣ୍ଡା ଖେଳରେ ପାରଙ୍ଗମ ହେଲେ, ଖଣ୍ଡା ଖେଳ ଯେଉଁଠି ଦରକାର, ଯେଉଁଠି ସେ ସ୍କିଲ୍ର ଆବଶ୍ୟକତା ଅଛି, ଯେଉଁଠି ଯେଉଁ ଆପଣଙ୍କ ପରିଚୟ ମିଳିବ, ସେ ଜାଗାରେ ଆପଣ ପହଞ୍ଚୁନାହାନ୍ତି। ଘର ଭିତରେ ଯଦି ଆପଣ ସାରା ଜୀବନ ଏମିତି ଖଣ୍ଡା ବୁଲାଉଥିବେ, ସେମିତି ଆଜ୍ଞା ଖଣ୍ଡା ବୁଲାଉଥିବେ। ତେଣୁ ତୟାରୀ କରନ୍ତୁ, ଅପରଚ୍ୟୁନିଟି ଖୋଜନ୍ତୁ, କେଉଁଠି ଅପରଚ୍ୟୁନିଟି ଅଛି, କେଉଁଠି ଆପଣଙ୍କୁ ଅବସର ମିଳିବାର ସମ୍ଭାବନା ଅଛି, ସେ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରିପାରେସନ୍ ଠିକ୍ କଲେ, ଠିକ୍ ଯେଉଁଠି ଅପରଚ୍ୟୁନିଟି ଅଛି ସେ ଜାଗାରେ ପହଞ୍ଚିଲେ, ତାହେଲେ ଆପଣଙ୍କର ଭାଗ୍ୟ ଖୋଲିବା କଥା ଖୋଲିବ, ଏଥିରେ ସନ୍ଦେହ ନାହିଁ। ଏଇ କଥାଟିକୁ ମନେ ରଖିଥିବେ, ଖାଲି ତୟାରୀ କଲେ କିଛି ହେବନି, ଅପରଚ୍ୟୁନିଟି ମଧ୍ୟ ଖୋଜନ୍ତୁ। ୟା ପରେ ସପ୍ତମଟି ହେଲା, ଅନେକ ଲୋକଙ୍କ ଜୀବନ ନଷ୍ଟ ହେଇଛି ମୁଁ ଦେଖିଛି। କ'ଣ ପାଇଁ? ଯେ ସେମାନେ ସହି ସମୟ, ଠିକ୍ ସମୟ ଆସିଲେ କାମ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଠିକ୍ ସମୟ କିଛି ନଥାଏ। ରାଇଟ୍ ଟାଇମ୍କୁ ଯଦି ଆପଣ ଅପେକ୍ଷା କରିବେ, ଆପଣଙ୍କ ଜୀବନରେ କେବେ ବି ଠିକ୍ ସମୟ ଆସିବ ନାହିଁ। ଆଜି କରିବି, କାଲି କରିବି, ବର୍ଷା ହେଉଛି କରିବିନି, ବର୍ଷା ଛାଡ଼ିଲେ କରିବି, ଏମିତି ଭାବୁଥିଲେ ଆପଣ ଭାବୁଥିବେ। ଯେଉଁ ସମୟ ଆପଣଙ୍କ ହାତରେ ଅଛି, ସେଇ ସମୟ ହେଉଛି ଆପଣଙ୍କ ପାଇଁ ଠିକ୍ ସମୟ, ଅର୍ଥାତ୍ ବର୍ତ୍ତମାନ। ତେଣୁ ଯାହା କରିବାକୁ ଚାହୁଁଛନ୍ତି ବର୍ତ୍ତମାନଠୁ ଆରମ୍ଭ କରନ୍ତୁ ନା। ଠିକ୍ ସମୟକୁ ଅପେକ୍ଷା ନ କରି ପ୍ରତ୍ୟେକ କାମ ଆରମ୍ଭର ପ୍ରକୃଷ୍ଟ ସମୟ ହେଉଛି ବର୍ତ୍ତମାନ। ତେଣୁ ବର୍ତ୍ତମାନଠୁ କାମ ଆରମ୍ଭ କରିଦିଅନ୍ତୁ। ଏବାର ଅଷ୍ଟମ ଶିକ୍ଷାଟି ହେଉଛି, ନିଜ ଭିତରେ ଥିବା କମିକୁ ଆଦୌ ଇଗ୍ନୋର କରନ୍ତୁ ନାହିଁ। ଆପଣ ନିଜେ ଜାଣିଛନ୍ତି ଆପଣଙ୍କ କମି କ'ଣ। ଭିତରେ ଯଦି କମି ରହିବ ନା, ଆପଣଙ୍କର କନଫିଡେନ୍ସ ଆସିବ ନାହିଁ। କାରଣ ସବୁବେଳେ ଯେଉଁ ଜାଗା ଜଖମ ଥିବ ନା, ଡର ଲାଗୁଥିବ, କାଳେ ମୋ ଜଖମ ଜାଗାରେ କିଏ ହାତ ମାରିଦେବ କି, ଆଘାତ କରିଦେବ କି। ତେଣୁ ନିବେଦନ କରିବି, ଆପଣଙ୍କର ଯେଉଁ ଯେଉଁ କମି ଅଛି, ସେ କମିକୁ ଧୀରେ ଧୀରେ ହଉ, ଦୂର କରିବାର ପ୍ରୟାସ କରନ୍ତୁ, ନିଜକୁ ଅପଡ଼େଟ୍ କରନ୍ତୁ, ଅପଗ୍ରେଡ଼ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଜୀବନରେ କିପରି ପରିବର୍ତ୍ତନ ଆସୁଛି। କମିକୁ କେମିତି ଦୂର କରିବେ? ଯେଉଁ ଯେଉଁ ଜିନିଷ ଆପଣ କମି ବୋଲି ଭାବୁଛନ୍ତି, ତା ସଂସ୍ପର୍ଶରେ ରେଗୁଲାର ଆସନ୍ତୁ, ପ୍ରାୟୋରିଟି ବେସିସ୍ରେ ତାକୁ ଫେସ୍ କରନ୍ତୁ। ଅନେକ ଥର ଫେସ୍ ଆପଣ ତା ସହିତ ମିଶିଲା ପରେ, ଆପଣ ଯେଉଁ କମି ଅଛି ତା ସହିତ ସାମ୍ନାସାମ୍ନି ହେଲା ପରେ ଆପଣ ଜାଣିବେ, ଯେଉଁ କମି ଅଛି ତାକୁ ମଧ୍ୟ ମୁଁ ମାତ୍ ଦେଇପାରେ, ତାକୁ ମୋର ମଧ୍ୟ ମୁଁ ପାୱାରରେ ପରିଣତ କରିଦେଇପାରେ, ମୋର ଯେଉଁ କମି ଅଛି ତାକୁ ମୁଁ ଦୂରେଇ ଦେଇପାରେ। ଏହାପରେ ନବମଟି ହେଲା ନିଜ ଅପମାନର ପ୍ରତିଶୋଧ। ଅନେକ ଲୋକ କ'ଣ କରନ୍ତି, ଏଇ ଅପମାନର ପ୍ରତିଶୋଧ ନେବାକୁ ଯାଇ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ଫ୍ୟୁଚର ବାଟରେ ଗଲା, କ୍ୟାରିୟର ଭିତରେ ଗଲା। ଏମାନେ ଧରିକି ବସନ୍ତି, ଯାହା ହେଉ ନା କାହିଁକି ମୁଁ ତାକୁ ବର୍ବାଦ କରିଦେବି। ଏ ବର୍ବାଦ କରିଦେବାର ଚିନ୍ତା, କାହାର କ୍ଷତି ପହଞ୍ଚାଇବାର ଚିନ୍ତା, ଆ ଭିତରେ ମାନେ ସମୟ ଦେଉ ଦେଉ ନିଜ କ୍ୟାରିୟରକୁ ଆଦୌ ସମୟ ଦେଇପାରନ୍ତି ନାହିଁ, ଯେଉଁଥିପାଇଁ ଏମାନେ ପସ୍ତାନ୍ତି। ଯଦି ଅପମାନର ପ୍ରତିଶୋଧ ନେବାର ଅଛି, ମୁଁ ନିବେଦନ କରିବି ଆପଣମାନଙ୍କୁ, ଗୋଟେ ସୁନ୍ଦର କାମ କରନ୍ତୁ, ଆପଣ ବହୁତ ସଫଳ ହେଇଯାଆନ୍ତୁ। ଆପଣଙ୍କ ସଫଳତା ଯଥେଷ୍ଟ ହେବ ସେ ଯେଉଁ ଲୋକକୁ ଯାହା ଉପରେ ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କ ପାଦ ତଳକୁ ଆଣି ପହଞ୍ଚାଇବାରେ। ଆପଣ ଯେତେବେଳେ ସଫଳ ହେଇଯିବେ ନା, ସେତେବେଳେ ସେ ଲୋକ ପାଖକୁ ମେସେଜ ଯିବ ଯେ ମୁଁ ଅପମାନ କରିଥିଲି, ଆଜି ସେ ଲୋକ କେଉଁଠି, ମୁଁ କେଉଁଠି। ଏ ପଶ୍ଚାତାପ ସେ ଲୋକକୁ କେବେ ରାତିରେ ଶୋଇବାକୁ ଦେବ ନାହିଁ। ଯାହାଠାରୁ ଅପମାନିତ ହେଇଛନ୍ତି, ତାଙ୍କୁ ଖରାପ ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କୁ କିଛି କୁହନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ ମୁଁ କେମିତି ସଫଳ ହେବି, କରିକି ଦେଖନ୍ତୁ, ଦେଖିବେ ଯେଉଁ ଅପମାନରେ ଅନ୍ୟ ଲୋକମାନେ ବର୍ବାଦି ହେଉଛନ୍ତି, ଅପମାନ ହେଲା ପରେ ଭାବୁଛନ୍ତି ମୁଁ କାହାକୁ ମାରିବି, କାହାକୁ ପିଟିବି, ବର୍ବାଦ ହେଉଛନ୍ତି ଲୋକମାନେ। ସେଭଳି ସେମ୍ ସିଚୁଏସନ୍ରେ ଆପଣ ସେ ଅପମାନକୁ ପାଥେୟ କରି, ଅପମାନକୁ ଜାବୁଡ଼ି ଧରି ଆପଣ ସଫଳ ହେଇଗଲେ, ଲାଭ କାହାର ହେଲା? ତେଣୁ ଅପମାନର ପ୍ରତିଶୋଧ ନୁହଁ, ନିଜକୁ ନିଜେ ଅପମାନିତ ହେଲା ପରେ ନିଜକୁ ନିଜେ ଆଉ ଟିକେ ଅପଗ୍ରେଡ଼ କରିଦିଅନ୍ତୁ, ଆଉ ଟିକେ ବଡ଼ କରିଦିଅନ୍ତୁ, ନିଜେ ଆଉ ଟିକେ ସଫଳ ହେଇଯାଆନ୍ତୁ। ଏହାପରେ ଦଶମ ଅଭ୍ୟାସ ରଖନ୍ତୁ, ଜିତ୍ ପାଇଁ ସବୁବେଳେ ଜିତିବା ପାଇଁ ନିଜକୁ ତୟାର ରଖ। ଯାହା ଶିଖିଛ ତାକୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ନ କଲେ କିଛି ହେବ ନାହିଁ। ଯଦି ଅଭ୍ୟାସ ଛାଡ଼ିଦେବ, ତୁମେ ତୁମ କ୍ୟାରିୟରକୁ ହରାଇବ। ଯାହା ଶିଖିଛ ଧୀରେ ଧୀରେ ଭୁଲିଯିବ। ସବୁଦିନ ପାଇଁ କିଛି କିଛି ପଢ଼, କିଛି କିଛି ବୁଝ। ଏହାପରେ ନିଜକୁ ଶିକ୍ଷିତ ରଖନ୍ତୁ ସବୁବେଳେ। ଶିକ୍ଷା ନଥିଲେ କିଛି ହେଇପାରିବ ନାହିଁ। ସ୍କିଲ୍ ଶିଖନ୍ତୁ, ନିଜକୁ ଅପଡ଼େଟ୍ ରଖନ୍ତୁ, ସମୟ ଅନୁସାରେ ସମୟକୁ ତାଳ ଦେଇ ଆପଣ ଚାଲିବା ଶିଖନ୍ତୁ। ଯଦି ଏଇ 10ଟି ଶିକ୍ଷା ଆପଣ ଗ୍ରହଣ କଲେ, ନିଜ ଭିତରକୁ ଉତାରିଲେ ଏବଂ ତାକୁ କରି ଦେଖାଇଲେ, ତାହେଲେ ମୁଁ କଥା ଦେଉଛି, ମୋ ଭିଉଅର୍ସ ମାନେ କେବେ କୌଣସି ପ୍ଲାଟଫର୍ମରେ ହାରିବେ ନାହିଁ, ମୁଣ୍ଡ ନଇଁ ଆସିବେ ନାହିଁ, ଛାତିରେ ହାତ ବାଡ଼େଇ କହିବେ, "I am the winner." ରହୁଛି, ନମସ୍କାର।